ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମେଡିକାଲ ଛକ ନିକଟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଏବଂ ପତାକା ଉତ୍ତୋଳନ। ଗତକାଲି ଦେଶରେ 74ତମ ସାଧାରଣତନ୍ତ୍ର ଦିବସ ଏବଂ ପବିତ୍ର ଶ୍ରୀପଞ୍ଚମୀ ଓ ସରସ୍ୱତୀ ପୂଜା ପାଳନ ଅବସରରେ କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ପ୍ରଥମେ ସକାଳୁ ସକାଳୁ ମେଡିକାଲ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଜନଗଣ ମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ବେହେରା ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶ ଏବଂ ଜାତି ଉଦ୍ଦେଶ୍ୟରେ କି ପ୍ରକାର ବିବୃତ୍ତି ଦେଉଛନ୍ତି, ଆସନ୍ତୁ ଟିକେ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଦିବସ ସାରା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସାରା ଦେଶରେ 74ତମ ସାଧାରଣ ଦିବସ, ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଭଳି ଏକ ଐତିହାସିକ ସହର, ଯେଉଁ ସହର ସର୍ବପୁରାତନ ମ୍ୟୁନିସିପାଲିଟି ଭାବରେ ମାନ୍ୟତା ରଖିଛି, ସେହି ସହରର ବୁଦ୍ଧିଜୀବୀ ସାଧାରଣ ଜନତା ଭାରତବର୍ଷର ସ୍ୱାଧୀନତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିଲେ। ଆଜି ଏହି ପରିପ୍ରେକ୍ଷୀରେ ଏଠି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ତାଙ୍କ ପ୍ରତି, ସେଇ ସଂଗ୍ରାମୀଙ୍କ ପ୍ରତି ସମ୍ମାନ ଜଣାଇ ଏହି ଛକରେ ଯେତେବେଳେ ଜାତୀୟ ପତାକା ଉତ୍ତୋଳିତ ହେଉଛି, ଆମ ଗହଣରେ ବହୁ ବିଶିଷ୍ଟ ବ୍ୟକ୍ତି ସକାଳୁ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରିକି ଆସିଲା ବେଳେ ଏଠି ଆସି ପହଞ୍ଚନ୍ତି। ଆମ ଗହଣରେ ପୂର୍ବତନ ଚେୟାରମ୍ୟାନ ନଗରପାଳ ଅଛନ୍ତି, ଧୀରୁବାବୁ ଅଛନ୍ତି, ଆମ ମ୍ୟୁନିସିପାଲିଟିର ନିର୍ବାଚିତ କାଉନସିଲର ବନ୍ଧୁମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ମହିଳା ନେତ୍ରୀମାନେ ଅଛନ୍ତି, ଜିଲ୍ଲା ପରିଷଦର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ଟୁନୁବାବୁ, ଯିଏ ଆମର ବାର କାଉନସିଲର ପୂର୍ବତନ ସଭାପତି, ସେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ନାଁ ମୁଁ ରହୁନାହିଁ। ସାମ୍ବାଦିକ ବନ୍ଧୁଗଣ ଏବଂ ଏ ବଜାରରେ ଥିବା ସମସ୍ତ ସାଧାରଣ ଜନତା, ସମସ୍ତଙ୍କୁ ସମ୍ମାନ ଜଣାଉଛି। ଆମ ଆଜିର ଦିନରେ ଆମ ପାଇଁ ସଂକଳ୍ପ ହେବା ଦରକାର ଯେ ଆମେ ଆମର ଯେଉଁ ସମ୍ବିଧାନ, ଆମ ଗଣତନ୍ତ୍ରର ସୁରକ୍ଷା କବଚ, ଯେଉଁ ସମ୍ବିଧାନ ଆମ ଶାସନ ପ୍ରଶାସନର ଚାବିକାଠି, ଏ ପର୍ଯ୍ୟନ୍ତ ଭାରତବର୍ଷକୁ ଏକ ସଶକ୍ତ ରାଷ୍ଟ୍ର ଭାବରେ ଯଦି କେହି ସୁରକ୍ଷା ଦେଇ ଆସିଛି, ସେ ହେଉଛି ଆମର ସମ୍ବିଧାନ। ଯେଉଁ ସମ୍ବିଧାନ 1950 ଜାନୁଆରୀ 26ରେ ପ୍ରଣୀତ ହେଇଥିଲା ବାବା ସାହେବ ଆମ୍ବେଦକରଙ୍କ ସମେତ ଭାରତବର୍ଷର ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକ ଭାରତବର୍ଷର ବିବିଧତା ଆଖି ଆଗରେ ରଖି, କାରଣ ଭାରତବର୍ଷ ଏଭଳି ଏକ ଦେଶ ଯେଉଁଥିରେ ବିଭିନ୍ନ ଭାଷା ଭାଷୀ ସଂସ୍କୃତିର ଲୋକ ଭାଇ ଏବଂ ବିଭିନ୍ନ ସମ୍ପ୍ରଦାୟ, ଧର୍ମ ସମ୍ପ୍ରଦାୟ, ଜାତି, ଏ ସବୁ ବର୍ଣ୍ଣର ଲୋକମାନଙ୍କୁ ନେଇକିନା ଭାରତବର୍ଷ। ଏ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଏ ଦେଶର ବିକାଶ ହେଇପାରିବ, ତାହା ହିଁ ଆମ ସମ୍ବିଧାନର ମୂଳ ଧ୍ୟେୟ ହେଇଛି।